ଖୋଲୁଛି ନକଲି ବାବାଙ୍କ ଠକ ସାମ୍ରାଜ୍ୟର ଗୁମର। 420 ବାବା ବିଜୟାନନ୍ଦ ଚୌଧୁରୀ ଓରଫ ବିଜୟାନନ୍ଦ ମହାରାଜଙ୍କ ବିରୋଧରେ ବଢ଼ୁଛି ଅଭିଯୋଗର ତାଲିକା। ଏବେ ପଦାକୁ ଆସିଛି ବାବାଙ୍କର ଆଲିଶାନ ଲାଇଫ୍ ସହିତ ଗ୍ଲାମର୍ ଲିଙ୍କ୍। ଓଡ଼ିଆ ଆଧ୍ୟାତ୍ମିକ ଫିଲ୍ମ ବାରହାତ ଖଣ୍ଡାରେ ଶୁଭ ମୁହୂର୍ତ୍ତ ଅବସରରେ ଯୋଗ ଦେଇଥିଲେ ବାବା। ତେବେ ବାବା ଏହି ଫିଲ୍ମକୁ ପ୍ରଯୋଜନା କରୁଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏବେ ବାବା ଗିରଫ ହେବା ପରେ ବାରହାତ ଖଣ୍ଡା ଫିଲ୍ମ ଚର୍ଚ୍ଚାକୁ ଆସିଛି। ଗତ ଫେବୃଆରୀ 16 ତାରିଖରେ ଭରତପୁର ଅନ୍ଧାରୁଆରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଥିଲା। ଏହି ସମୟରେ ଅନେକ ସାଧୁସନ୍ଥ, ରାଜନେତା, ଯାତ୍ରା ସିନେ କଳାକାର ଯୋଗ ଦେଇଥିଲେ। ଠକେଇ ଟଙ୍କାରେ ବାବା ରଙ୍ଗୀନ ଦୁନିଆରେ ପାଦ ଥାପିଥିବା କଥା ଚର୍ଚ୍ଚା ହେଉଛି। ଶୁଭମୁକ୍ତି ସମୟରେ ଠକ ବାବା ଡମି ଖଣ୍ଡାକୁ ଧରି ଫିଲ୍ମର କାହାଣୀ ବିଷୟରେ ବର୍ଣ୍ଣନା କରୁଥିଲେ। ଏବେ ବାବା ଗିରଫ ହେବା ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏହି ଫିଲ୍ମରେ କେତେ ଟଙ୍କା ଲାଗିଛି ସେ ଦିଗରେ ଖୋଳତାଡ଼ ଆରମ୍ଭ କରିଛି।